ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଦହି ବାଇଗଣ। ତେବେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ମୋ ଚ୍ୟାନେଲରେ ଯଦି ଆପଣ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସୁପର ଟେଷ୍ଟି ଦହି ବାଇଗଣ ରେସିପି। ଦହି ବାଇଗଣ ରେସିପି ପାଇଁ ମୁଁ ଏଠି 250 ଗ୍ରାମ ଦହି ନେଇଛି। ଦହି ବାଇଗଣ ପାଇଁ ପ୍ରଥମେ ଆମେ ଦହିକୁ ରେଡ଼ି କରିନେବା। ସେଥିପାଇଁ ମୁଁ ଏଠି ଦହିରେ 1.5 ଚାମଚ ଚିନି ଆଡ଼୍ କରିନେଉଛି ଓ ସେଥିରେ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରିନେଉଛି, କିମ୍ବା ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନିଅନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଯଦି ବେଶୀ ମିଠା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣ ଆପଣଙ୍କର ଟେଷ୍ଟ ହିସାବରେ ଚିନି ଆଡ଼୍ କରିନେବେ। ବର୍ତ୍ତମାନ ଏହାକୁ ସାଇଡ଼ରେ ରଖିଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଏହିପରି ମୋଟା ମୋଟା ସ୍ଲାଇସ୍ରେ କାଟି ନେଇଛି। ବାଇଗଣକୁ ପ୍ରଥମେ ଆମେ ଟିକେ ମ୍ୟାରିନେଟ୍ କରିନେବା। ସେଥିରେ ମୁଁ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଉଛି, 1/4 ଟି ସ୍ପୁନ୍ ଚିଲି ପାଉଡ଼ର ଆଡ଼୍ କରିନେଉଛି ଓ ଏବେ ସେଥିରେ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରିନେଉଛି। ବର୍ତ୍ତମାନ ଏହିସବୁ ମସଲା ଗୁଡ଼ିକୁ ଆମେ ବାଇଗଣ ସହିତ ଭଲ ଭାବରେ ଏହିପରି ମିକ୍ସ କରିନେବା। ବର୍ତ୍ତମାନ ଆମର ବାଇଗଣ ପ୍ରସ୍ତୁତ ହୋଇଯାଇଛି। ବାଇଗଣକୁ ଆମେ ଏବେ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗ୍ୟାସ୍ ଉପରେ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିଦେଇଛି ଓ ସେଥିରେ 2ରୁ 3 ଚାମଚ ସୋରିଷ ତେଲ ମୁଁ ଆଡ଼୍ କରିନେଇଛି। ଆପଣ ଚାହିଁଲେ ବାଇଗଣକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ବର୍ତ୍ତମାନ ଆମେ ପ୍ୟାନ୍ରେ କାଟିକି ରଖିଥିବା ସବୁ ବାଇଗଣ ସ୍ଲାଇସ୍ ଗୁଡ଼ିକୁ ଏହିପରି ଆଡ଼୍ କରିନେବା ଓ ଏହାକୁ ଲିଡ଼୍ କଭର୍ କରିନେବା ଓ 2 ମିନିଟ୍ ପରେ ଏହାର ଲିଡ଼୍କୁ ଖୋଲି ନେଇ ଆମେ ବାଇଗଣର ପିସ୍ ଗୁଡ଼ିକୁ ଏହିପରି ଫ୍ଲିପ୍ କରିନେବା ଓ ଏହାକୁ ପୁନର୍ବାର ଆମେ ଲିଡ଼୍ କଭର୍ କରି ବାଇଗଣ ଏକଦମ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ବା ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବାଇଗଣକୁ କୁକ୍ କରିବା ପାଖାପାଖି 10 ମିନିଟ୍ ହୋଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିଲି। ବାଇଗଣ ଆମର ଦୁଇ ସାଇଡ଼ରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ଏହାକୁ ପ୍ୟାନ୍ରୁ କାଢ଼ି ନେବା ଓ ଥଣ୍ଡା ହେବା ପାଇଁ ରଖିଦେବା। ବର୍ତ୍ତମାନ ସେହି ସେମ୍ ପ୍ୟାନ୍ରେ ଆମେ ଦହି ବାଇଗଣ ପାଇଁ ଛୁଙ୍କ ପ୍ରସ୍ତୁତ କରିନେବା। ସେଥିରେ ମୁଁ ଅଳ୍ପ ତେଲ ଆଡ଼୍ କରିନେଉଛି। ଛୁଙ୍କ ପାଇଁ ଆମକୁ ଏହିସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ମୁଁ ଏଠି ଛୋଟ ଖଣ୍ଡ ଅଦାକୁ ଏହିପରି ଛେଚି ନେଇଛି। ଗୋଟେ ଚାମଚ ପାଖାପାଖି ମୁଁ ଏଠି ପଞ୍ଚଫୁଟଣ ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି ଓ ଅଳ୍ପ ଭୃସଙ୍ଗ ପତ୍ର ନେଇଛି। ବର୍ତ୍ତମାନ ପ୍ୟାନ୍ରେ ଆମେ ଶୁଖିଲା ଲଙ୍କାକୁ ଦେଇଦେବା ଓ ଲଙ୍କାକୁ ଟିକେ ଭାଜି ନେବା। ବର୍ତ୍ତମାନ ସେଥିରେ ପଞ୍ଚଫୁଟଣକୁ ଦେଇଦେବା ଓ ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା। ଏବେ ସେଥିରେ ନେଇଥିବା ଅଦା ଛେଚାକୁ ଆଡ଼୍ କରିନେବା ଓ ଏହାକୁ ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଆମର ଛୁଙ୍କ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଥଣ୍ଡା ହେବା ପାଇଁ ରଖିଦେବା। ବର୍ତ୍ତମାନ ମୁଁ ପ୍ରସ୍ତୁତ କରି ରଖିଥିବା ଦହିରେ ଭାଜିକି ନେଇଥିବା ବାଇଗଣକୁ ଆଡ଼୍ କରିନେଉଛି। ବାଇଗଣ ଆମର ଭଲ ଭାବରେ ଥଣ୍ଡା ହୋଇଯାଇଛି। ଆମେ ଏହାକୁ ଦହିରେ ଆଡ଼୍ କରିନେବା। ବର୍ତ୍ତମାନ ସେଥିରେ ଛୁଙ୍କକୁ ମଧ୍ୟ ଆଡ଼୍ କରିନେବା ଓ ଏହାକୁ ଟିକେ ମିକ୍ସ କରିଦେବା ଓ ଶେଷରେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେବା, ଯାହାଦ୍ୱାରା ଦହି ବାଇଗଣର ଟେଷ୍ଟ ଆହୁରି ବଢ଼ିଯିବ। ସୋ ପ୍ରସ୍ତୁତ ହୋଇଯାଇଛି ଆମର ସୁପର ଟେଷ୍ଟି ଦହି ବାଇଗଣ ରେସିପି। ଆପଣ ଏହିପରି ଭାବରେ ଘରେ ପ୍ରସ୍ତୁତ କରନ୍ତୁ ଓ ଗରମ ଭାତ ସହିତ ଏହାର ମଜା ନିଅନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର କରିବେ ଓ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରିବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.